ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜ ଲେଟ୍ ନେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ କାଲୁ ପରଦିନ ଭଲ ବି ନାଇଁ ଲାଗ୍ବା, ଥଣ୍ଡା ସର୍ଦି ହେଇଛେ ମାହିକେ ମତେ। ଆଉ ଫେର୍ 7 ଦିନିଆର କବାର୍ କମ୍ କଚା ଖୁନ୍ଦା ପୋଛା ପୋଛି ଘଷା ଘୁସି ସବୁ ଚାଲିଛେ। ଘର ବି ପେଣ୍ଟ କରା ହଉଛେ, ପ୍ଲସ୍ ଆମେ ବି ସଫାସୁତୁରା ହେବାର୍ ଲାଗି ଫେର୍ ସଫାସୁତୁରା କଲୁ ବେଲେ ଭିଡ଼ିଓ ନାଇଁ କରୁଥି, ଭଲ୍ ବି ନାଇଁ ଲାଗୁଥି, କାମ ବି ଚଲୁଥିଲା, ହେଥିଲାଗି ଭିଡ଼ିଓ ନାଇଁ କରୁଥି। ଆଉ ଆଜ୍ କରସି ଟିକେ କହିଲି। ଆଜ୍ ଆସିଯାଉଛନ୍ କି ମୋର୍ ଶାଶ୍ ବେଲେ 10:30 ହେଇଗଲାନ ଏଛିନି। ଗାଧି ବୁଡ଼ିକିରି ରେଡ଼ି ହେଲୁ। ତାରପରେ ଆଜ୍ ଦିନ ହଉଛେ ଗୁରୁବାର, 14 ତାରିଖ, ଆଜ୍ ସଂକ୍ରାନ୍ତି ବି ହେ, ପ୍ଲସ୍ ଆମେ ଆସିଯାଉଛୁ। ଆଉ ମଲା ହଜଲାଟା ତ ଯେନ୍ ଦିନେ ଆଏ ସେଦିନେ ହିଁ କରବନି, ସଂକ୍ରାନ୍ତି ହେଲେ ଫେର୍ କରବାକେ ଲାଗ୍ବା। ସେଟା ବସା ହେଇଛି ଇନ ଇଣ୍ଡକ୍ସନ୍ ଥି ଦାଏଲ୍। ଆମେ ମୋର୍ କାକି ଶାଶ୍ ଘରେ ଆଉ ତାରପରେ ଆମର୍ ଜାତିର୍ ଘରେ, ବେଶୀ ତ କିଏ ନାଇନ, ତଞ୍ଜା ବି ଆମର୍ ନାଇନ କି ମୋର୍ ବାପା ଖାଲି ଆଇଛନ୍, ମୋର୍ ମା ବି ନାଇଁ ଆସି। ବୋଇଲେ ବେଶୀ ଲୋକ୍ ନାଇଁ ହଉଁ, ହେ 15-17 ଲୋକ୍ ଯାକର୍ ହେମୁ କହିଲୁ। ଆଉ ଘର୍ ରନ୍ଧା ବଗି ତ ହେବା କହିଲୁ। ଇନ ଦାଇଲ୍ ବସେଇ ଦେଇଛେ, ସେନ କାକି ନାନୀ ମାନେ ସବେ କରୁଛନ୍। ଚାଲ ଆପଣମାନଙ୍କୁ ଦେଖାମି। ସେନ ଭାତ ବସା ହେଇଛେ, ତୁନ୍ ଶାଗ୍ ବି କାଟୁଛନ୍ ନାନୀ ମାନେ, କାକି ଆଉ ମା କରି ଶାଗ୍ ବାଛୁଛନ୍। ତ ସବୁଆଡ଼େ କାମ ଚାଲିଛେ ଏଇଟା। ତ ଆଜିର ଭିଡ଼ିଓ ଯଦି ପସନ୍ଦ ହେବା, ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ଇନ ହଉଛି ରନ୍ଧା ରୁନ୍ଧି। କାକି ମା ଏଟା ଶାଗ୍ ବାଛି ସାରିଲେ, ଆଉ ଯେନ୍ କାକି ଆମର୍ ଜାତିରା ରାନ୍ଧି ହେଇଛନ୍, ମୋର୍ ମା ଘରର୍ କୁଟୁମାନ ସେମାନେ। ତ ସେ କାକି ଏଇଟା କୋବି ଆଲୁ କାଟୁଛନ୍, ଆଉ ସାନ ନାନୀ ମିର୍ଚା ବାଛୁଛନ୍, ବଡ଼ ନାନୀ ପାତଲଘଣ୍ଟା କାଟୁଥିଲେ, ଆଉ ଇଆଡ଼େ ପେଣ୍ଟ ଚଲୁଛେ ଆମର୍ ଘରକେ। ଆଉ ଫିର୍ ଭାତଟା ଇଆଡ଼େ ହେଇଯାଇଥିଲାନ ମୋର୍ ଆସବାର୍କେ, ବେଲେ ନାନୀ ଇଆଡ଼େ ଗାଲି ବସିଥିଲେ ନ, ତ ଦୁଇ ଲୋକ ହେଇକିରି ଘାଏ ଘାଏ ଗାଲି ଦେମା କହିଲୁ। ଭିଡ଼ିଓ ଟିକେ ସେଟ୍ କରିଦେଲି, ମୁଇଁ ଟିକେ କରସି କହିଲି। ଆଉ କରୁଛି ଟିକେ ଟିକେ, ହେଲେ ଫେର୍ ଦେଇ ନାଇଁ ପାରୁଥାଇ କାମ୍ କରବାର୍ ଲାଗି। କାଁଜେ କହ, ଇ ସଫା ସୁତରା ଲାଗିକିନି ସଡନ୍ କହିଲେ କି କାଲି କରି ପକାମା କହିକିରି, ବେଲେ ସବୁ ସାଙ୍ଗେ ସାଙ୍ଗେ କରାହେଲା, କଚା କୁଚି ପୋଛା ପୋଛି ସବୁ ବେଲକେ। ଆଉ ଫେର୍ କାମ୍ ବି ଚଲୁଛେ ଘରେ, କେଚକେଚା ବି ହଉଛେ କହ। ବେଲେ ସଡନ୍ ସବୁ କରାହେଲା, ଭଲସେ ଭିଡ଼ିଓ ବି କରି ନାଇଁ ପାରଥି। ଆଉ ଯେନ୍ଟା ଟିକେ ଟିକେ କରିଥିଲି କିନି ସେ ଭିଡ଼ିଓ ଅପଲୋଡ଼ ବି ନାଇଁ କରିପାରି। ଏଥିର୍ ବାଦ ସେ ଭିଡ଼ିଓକେ ଦେମିନ ଆପଣମାନଙ୍କୁ। ତ ଏଇଟା ଦୁଇ ଦେରେ ନେଇକିରି ଘାଏ ଘାଏ କରି ଛାଣିଦେଲୁ। ନାନୀକେ ବି ଭଲ୍ ନାଇଁ ଲାଗ୍ବାର୍। ଆଗୁ ନାନୀମାନେ ମୋଟା ମୋଟା ଥିଲେ, ମୁଇଁ ପତଲା ଥିଲି। ଏଥର ନାନୀମାନେ ଶୁଖା ଶୁଖା ହେଇଗଲେନ, ମୁଇଁ ମୋଟା ହେଇଗଲିନ। ସଞ୍ଜା ତ ଏତ୍କି ବେଲେ ନାଇଁ ଆସିଥି। ଆମେ ଚାରି ଦେରେନ୍ ଜେଠେନ୍ ଏନ୍ତା, ଆମର୍ ଜେଠେନ୍ ବି ଥିଲେ ମୋଟା ମୋଟି ହେଇକିରି, ସେ ତ ଖରାପ ହେଇଗଲେନ। ବାକି ସିନାର୍ ମା ଆଉ ମୋର ଗୋଟେ ଜେଠେନ୍ ନିରଜର ମା ଦୁଇ ଲୋକ ମୋଟା ମୋଟା ଥିଲେ ଆଗୁ। ଏଥର ଦୁହି ଲୋକ ଶୁଖିଗଲେନ। ଉମର ହେଲା ବାଦ କାହାକେ ବ୍ଲଡ଼ ପ୍ରେସର୍, କାହାକେ ସୁଗର, କାହାକେ କାଣା ହଉଛେ କିନି, ଉମର ହେଲା ବାଦ ଶୁଖି ବି ଯାଉଛନ୍ କେତେ ଲୋକ୍। ଆଉ ମୁଇଁ ଏଇଟା ଅପରେସନ୍ ହେଲେ ଆଉ ଟିକେ ମୋଟେଇଛେଁ। ଯାହାର ଯେନ୍ତା ଦେହେ କହ, ସୁବିଧା ନାଇଁ ଲାଗ୍ବାର୍, ଦେହଟା ଟିକେ ମୋଟେଇ ଯିବ କିନି, ଟିକେ ବସି ନାଇଁ ହେ, ବିନା ପିଣାକେ ବସି ନାଇଁ ହେ, ସୁଖ ନାଇଁ ଲାଗେ। ଆଉ ଏଇଟା ନାନୀମାନେ କଟା ବଛା ଇଆଡ଼େ ନାଇଁ ସେଇଥିନ, ସିଆଡ଼େ ଭାତ ହେଇଥିଲା ନା, ଯେନ୍ କୋବି ତରକାରୀ ବସାବାଲି ମୁଇଁ ଏଇଟା ମସଲା ମୁସଲି ସବୁ ସଜ୍ କରୁଥିଲି। ଆଉ ଇଆଡ଼େ ନାନୀ ଏଇଟା କୋବିକେ ଭଫେଇ ଦେଲେ, ତାରପରେ ଦାଏଲ୍ ହେଇଗଲା। ଏନୁ ପାତଲଘଣ୍ଟା ଖଟା କରିଦେମୁ। ତ ମିର୍ଚା ମୁର୍ଚି ପାତଲଘଣ୍ଟା ସବୁ କାଟିକିରି ନିକେ ଆନି ଆଇଲି। ଖଟାଟା ଇନ ହେଇଯିବା, ଆରାମସେ କରେଇଥି ବସେଇଦେମୁ କହିଲୁ। ଦାଏଲ୍ଟା ବି ହେଇଯାଇଛେ ନ ଇନ। ତ ନାନୀ ବି ଆସିଗଲେ, ସବୁ ଧରିକିରି ଆଣିଲୁ। ଆଉ ଆସି ଯାଇକିରି କିନି ମୋର୍ ଅଣ୍ଟା ଏନ୍ତା ଲାଗୁଥିଲା ଯେ କାଣା କହେମି, ଏନ୍ତେ ସର୍ଦି ଜର ଜର ବାଗିର୍ ଲାଗୁଛେ। ତାରପରେ ତାର୍ ଉପରେ କବାର୍ କମ୍ କଚା କୁନ୍ଦା ଘଷା ଲିପା, ଆଉ ପ୍ଲସ୍ ଫେର୍ ସବୁ ଦୁହାରି ଦୁହାରିକି ସେ ନେ ରନ୍ଧା, ଆମର୍ ଇ ରନ୍ଧା ରୁମ୍ନୁ ସେ ବାରିଆଡ଼େ ପଡ଼୍ସି କି ପୁରା ସବୁ 50 କେ ଦୁହାର, ଗୁଟେ ପାସିଲେ ଫେର୍ ଆସ, ଗୁଟେ ପାସିଲେ ଫେର୍ ଆସ, ଏନ୍ତା ବେଲ୍ ଭରିଆ ଖାଲି ଆନା ଜାନା ହେଇଛେ। ମୁଇଁ 500 ଘା ଆନା ଜାନା ହେଇଥିମି ଘରକେ ସେ ଦୁଆରକେ। ଦୁଇଥର ଗଲେ ମତେ କେତେ ଥକା ଲାଗ୍ସି ସେଦିନେ। ଆଜ୍ ତ 500 ଆଇଲେ ଗଲେ କାଣା ଲାଗ୍ବା, ମୁଇଁ ରାତି କି ମଇଦାନି ଯେ ମୁଇଁ ବୁଝି ନାଇଁ ପାର୍ବା। ତ ଆଜ୍ ବେଲେ ହଟର୍ ପଟର୍ ହେବାକେ ଲାଗ୍ବା। ଆଉ ଏଇଟା ମୁଇଁ ମସଲା ବାଟୁଥିଲି ଗ୍ରାଇଣ୍ଡର୍ ଥି, ମୋର୍ ଗ୍ରାଇଣ୍ଡର୍ ବନେଇକିରି ଆନିଥିଲେ ତାର୍ ବାପା। ଆଉ ନାନୀ ନ ପତାଲ୍ ବସାବାଲି ଏଇଟା ସୁର୍ଷୋ ମିର୍ଚା ରେଡ଼ି କରୁଥିଲେ। ତ କହୁଛନ୍, ଏତ୍କି ଛୋଟ୍ ଛୋଟ୍ ସୁର୍ଷୋ ଆନିଛୁ କେଁ କହୁଛନ୍। ତାର୍ ବାପା କହିଥିଲେ ଜଣେକେ ବେଲେ ପୁରା ଛୋଟ୍ ଛୋଟ୍ ଦାନା ଆନି ଦେଇଛନ୍। ନାନୀ କହିଲେ ବେଲେ ଏତ୍କି ଛୋଟ୍ ଛୋଟ୍ଟା କେନ୍ତା ଲଗାସୁ, ଏ ଗୋଟେ ବତର ଲାଗ୍ସି କହୁଛନ୍। ବେଲେ ନା ଲାଗେ ନାନୀ କିଛି, ବାକି ବାଟି ନାଇଁ ଗ୍ରାଇଣ୍ଡର୍ ଥି ବେସାର୍ କହିଲି ମୁଇଁ। ଏଇଟା ନାନୀକେ ବଡ଼ ବଡ଼ ସୁର୍ଷୋ ତାର୍ ପରେ ଦେଲି ମୁଇଁ। ଆଉ ଇଆଡ଼େ ଆସିଗଲି ମୁଇଁ ମସଲା ବାଟିକି, ନାନୀ ବି ପତାଲ ବସେଇକିରି ଆସିଗଲେ ତରକାରୀ, ସେ ପତାଲ ବାଛୁଥିଲେ। ଆଉ ଏଇଟା କାକି ଇଆଡ଼େ ଧନିଆ ପତର ଧୁଇ ଧୁଆ କରି କାଟୁଥିଲେ ଦାଏଲ୍ ତରକାରୀ ଦେବାର୍ ଲାଗି। ତାରପରେ ରେଡ଼ି ହେଇଯିବା ଆମର୍ ରନ୍ଧାବଢ଼ା। ଟାଇମ୍ ଥି ରେଡ଼ି ହେଇଗଲା କିନି, ତାରପରେ ଟାଇମ୍ ଥି ଖାନା ପିନା ଖାଇଦେଲେ ଭଲ୍ ଲାଗ୍ସି। ତ ସବୁ କାଟି ବାଛିକିରି କାକି ରେଡ଼ି କରିଦେଲେ, ତାରପରେ ଯେ ରାନ୍ଧିଗଲି। ତ କଟା ବଛାଟା ଟାଇମ୍, ରନ୍ଧାଟା ଟାଇମ୍ ନୁହେଁ। କାଁଜେ କହ, ଦୁଇ ଜାଗା ରାନ୍ଧୁଥିଲୁ, ଇଣ୍ଡକ୍ସନ୍ ଥି ବି ଚୁଲି ଥି ବି। ତ ଇଆଡ଼େ ସବୁ କଟା ବଛା ରେଡ଼ି ହେଇଗଲା। କଟା ବଛା ଥିର କିଛି ବାକି ନାଇନ। ଆଉ ମୁଇଁ ସବୁ ଧୁଇତେ ଧୁଇତେ ଥୁଅତ ଯାଉଥିଲି, କାଁଜେ ବହୁତଟେ ହେଇଯିବା, ମତେ ନ ପଛେ ପ୍ରେସର୍ ପଡ଼ବା କହିକିରି ଯେନ୍ଟା ସରତ ଯାଉଥିଲା କାମ୍, ସେଥିଟା ମୁଇଁ ଧୁଇ ଧୁଇକିରି ରଖତ ଯାଉଥିଲି।
ଆଉ ଆସିଗଲିନ୍ କି ରାନ୍ଧବାର୍ ଲାଗି କାକି ଏଇଟା ସବୁ କାଟି ବାଛି ସାରିଲେ କି ଯାହା ବନଉଥିଲା ଆମେ କାଟୁଥିଲେ ବେଲେ ବସେଇ ବୁସା ଦଉଥିଲୁ ନ। ତାରପରେ ଏଇଟା କାକି ଏଥର ରାନ୍ଧି ବସବେ। ତ ଲୁହା କଢ଼େଇଥି ରାନ୍ଧମା କହିଲୁ, ତ ମାଜି ଆଣିଲି ଲୁହା କଢ଼େଇକି। ଆଉ ତାରପରେ ଟିକେ ଗରମ ପାଣି ଦେଇକି ଧୋଇ ଦେଇছি କହିଲି। ମାହି ବିଟା ଏକ୍ଜାମ୍ ଦେଇକିରି ଆସିଗଲା। ତ ଗରମ କଢ଼େଇ ପାଣି ଦେଇଦେବ କିନି, କଢ଼େଇ ପୁରା କ୍ଲିୟର୍ ହେଇଯାଏସି। ତ ତଞ୍ଜା ରାନ୍ଧିଥିଲା, ଉଲେଇ ଦେଇଥିଲା ହେନ୍ତି ବେଲେ ପୁରା ମୁର୍ଚା ମୁର୍ଚା ହେଇଥିଲା, ବୋଲେ କଲିଆ କଲିଆ ବି ହେଇଥିଲା। ମାଜି ମୁଜା ବି ଦେଲି ଆଉ ସଫା କରିଦେଲି। ଆଉ ତାରପରେ ଏଇଟା ବସେଇଦେଲି ମୁଇଁ। ଏଇ ଲୁହା କଢ଼େଇ ବଡ଼ଟେ ଅଛି କିନି, ବୋଲେ ବେଶୀ ଲୋକଟା ବି ହେଇଯାଏସି, ଏଥି ସୁବିଧା ଏ। ଆଉ ଆମର୍ ଯେନ୍ ଗିଲଟ୍ କଢ଼େଇ ସେ ବଡ଼ଟା, ସେଟା ବହୁତ ମେହନତ ଲାଗ୍ସି ବଢ଼େଇଟି। ଆଉ ଏଇ ଚୁଲିଥି ବସେଇ ବି ନେଇ, ସେଟା ଗ୍ୟାସ୍ ହେଲେ ଠିକ୍ ହେସି। ତ ଏଇଥି ହେଇଯିବା କହିଲୁ। ଆଉ ଆମେ 10-12 ଲୋକ୍ ଖାଲି ହଉଥିଲୁ। କାକି ଘରେ ଜନା ଦଉଥିଲି, ଆମେ ଜନା ଦଉଥିଲୁ। ନିମା ମେଘା ନାଇନ, ତାରପରେ ତଞ୍ଜା ବି ନାଇନ, ଆଉ କାକି ଘର ଛୁଆମାନେ ବି ନାଇନ। ତ ହେନ୍ତା କରିକିରି କିନି ବହୁତ କମ୍ ଲୋକ୍ ହଉଥିଲୁ। ଆଉ ଯେନ୍ ଜାତି ଆମେ କରିଛୁଁ, ତ କାକି କାକା ଦୁଇଟା ନୂଆ, ତ ତାକର୍ ଶ୍ୱଶୁର ଆସିଥିଲେ, ତ ସେ କାକାକେ ଆନି ଆବ କହିଥିଲୁ, କାକିର ବାପା ତାର୍ମାନେ। ତ ସେମାନେ ତିନି ଲୋକ୍ ଆସିଥିଲେ। ଆମେ 8-10 ଲୋକ୍ ହେଇକିରି ହେନ୍ତା 10-12 ଲୋକ୍ ହେଲୁ କହ ସଭେ ହେଇକିରି। ବୋଲେ ଛୋଟ ଛୋଟ ଗଞ୍ଜ କରି ବି ହେଇଯିବା, ବେଶୀ ତ ରନ୍ଧା ନାଇଁ ଲାଗେ କହିଲୁ। ଆଉ ମୁଇଁ ସବୁ ଧୁଇ ଧୁଇକି ରଖିତେ ଯାଉଥିଲି ଯେନ୍ ଯେନ୍ଥିରେ କାମ ସରୁଥିଲା। ଆଉ ଇନ ନାନୀ ବସିଗଲେ ଏଇଟା ଦାଇଲ୍ ପରଜିବାର୍କେ, ତାରପରେ କାକି କରିଦେବେ ତରକାରୀ, ଆଉ ରନ୍ଧାବଢ଼ା ଆମର୍ ଏନ୍ତା କରି ଖତମ୍ ହେଇଯିବା। ଆଉ ସରି, ଶାଗ୍ କରିଛନ୍, ଶାଗ୍ ବାଛି ଖଟିବେ ପହେଲା ଆଉ ଦାଇଲ୍ ପରଜିବେ, ତାରପରେ ଯେ କରବେ ତରକାରୀ। ତ ଏଇଟା ପହଲା ଦାଇଲ୍ ଥିର୍ ଖଞ୍ଜା କରୁଥିଲେ ସାୟଦ୍, କି ଦାଇଲ୍ ପରଜି ସାରିଥିଲେ ଇ ଶାଗର କରୁଥିଲେ ସାୟଦ୍। ମୁଇଁ ଭିଡ଼ିଓ କରିଥିଲି, ବାକି ଡିଟେଲ୍ ଥି ନାଇଁ ଦେଖିଥି। ତ ଦାଇଲ୍ ବି ପରଜା ହେବା ଆଉ ପିଆଜ ଦେଇକିରି, ଆଉ ତାରପରେ ହଁ ଇଚେ ଥିନ ପରଜି ଦେଲେ ସାୟଦ୍ ନାନୀ। ହଁ, ଏଥିରେ ପିଆଜ ଦେଇ ଦେଇଛନ୍, ଆଉ ଏଥିନ ଫେର୍ ଭାଜିର ପିଆଜ ଦେଇକିରି ଫେର୍ ଭାଜି ଖଟି ଦେବେ, ଥରକେ ପଟିଯିବା। ବଡ଼ କଢ଼େଇ କିନି ଉତରା ଚଢ଼ା ବି ତକଲିଫ ହେସି। ତ ସବୁ ଉଲଚି ଆନଲେ, ପିଆଜଟା ଦାଲି ଦେଇଦେଲେ, ଆଉ ପାତଲଘଣ୍ଟା ଭଜା ହେଇଛି, ହେଟା ଫେର୍ ଟିକେ ଦେଇଦେମା। ଆଉ ଏଥି ପାତଲଘଣ୍ଟା ନା ଦିଆଛି, ଶାଗ୍ ଖଟି ହେବା କହିଲୁ। ସର୍ଟକଟ୍ ହିସାବରେ ରାନ୍ଧଲେ ଘାକେ ହେଇଯାଏସି। ତ ଏଇ ପାତଲଘଣ୍ଟା ଦେଇକି କରିଥିବା ଦାଲିକେ ଫେର୍ ପକେଇତେ ଫେର୍ କରେଇ ଦୁଆ ଲାଗିତା, ବେଶୀ ଟିକେ କଚ କଚ ଲାଗିତା। ତ ଏଇଥିନ ଉଲଚି ଦେଇକିରି ସେ ପାତଲଘଣ୍ଟା ଭଜାକେ ଡାଲି ଟିକେ ଦେଇଦେମା କହିଲୁ। ଆଉ ତାରପରେ ଏଇଟା ସିମଲା ମିର୍ଚା କଟା ହେଇଛି ତରକାରୀ, ତ ସିମଲା ମିର୍ଚାକେ ମାନେ ଧୋଇକିରି ନା କାଟିଥି, ତ ଧୋଇ ଧୋଇକିରି ଭାଜିଛନ୍ ଏଇଟା। ପହଲା ସିମଲା ମିର୍ଚାକେ ଧୋଇଦେବ, ତାରପରେ କାଟିଲେ ଠିକ୍ ହେସି। ତାର ମାନେ ନା ଧୋଇଥି କାଟି ଦେଇଥିଲି, ତ ଧୋଇ ଦେଇକି ଏଇଟା ପକେଇଦେଲେ। ସିମଲା ମିର୍ଚାକେ ପହଲା ଭାଜିଦେବେ, ଆଉ ତାରପରେ ଯେନ୍ ଭପାଲା ତରକାରୀ କୋବି ଅଛି ସେଥି ପକେଇଦେବେ, ଆଉ ତେନ୍ ଯେ ମସଲା ପାତଲଘଣ୍ଟା ଭାଜିକିରି ତରକାରୀ କରିବେ। ସବୁ ବଢ଼ିଆ ଲାଗୁଥିଲା। ଜହ ଲୋକଟା ବଢ଼ିଆ ଲାଗ୍ସି। ତ ସବେ କହୁଥିଲେ ଘରେ ରାନ୍ଧିଲେ କୋବି ଆଉ ଲାଗ୍ବାର୍, ବାକି ଇନ ସଂକ୍ରାନ୍ତି ରାନ୍ଧୁଛେ ଯେ ବଢ଼ିଆ ଲାଗୁଛେ କହିଲେ। ଆଉ ତରକାରୀ ସକାଲେ ହେଇକି ରାତି ବି ହେଇଗଲା ଆମକୁ ମାନଙ୍କୁ ସବୁକୁ। କାକି ଘରେ ବି ନେଲେ, ଆମେ ବି ଖାଇଲୁ। ଆମେ ତ ତିନି ଲୋକ ଚାରି ଲୋକ ନ ହଉଛୁ, ବେଶୀ ଲୋକ ନାଇନ, ତ ସମସ୍ତଙ୍କୁ ହେଇଗଲା। ଆଉ ଭାତ ତୁନ୍ ତ ବେଶୀ କିଏ ଖାଉନ୍ ନା ଖାଉନ୍, ତୁନ୍ ଟିକେ ଭଲକି ରାନ୍ଧିଥିଲେ ବଢ଼ିଆ ହେସି। କିଏ କିଏ ମାନେ ଟିକେ ବେଶୀ ବି ମନ୍ କରସନ୍ କିନି, ଆଉ ରାତି ବି କାମ୍ ଦେଲା କହ, ଥରେ ରାନ୍ଧଲୁ ଦୁଇଥର ଖାନା ହେଇଗଲା, ସେଇଥି ଚଲିଗଲା। ତ ବଢ଼ିଆ ବି ଲାଗୁଥିଲା। ସବୁ ଦେଇ ଦୁଆ କରି ବଢ଼ିଆ ତେଲ ମସଲା ସର୍ ସର୍ କରି ରାନ୍ଧିଥିଲେ। ତ ଦିନେ ଅଧେ ତେଲ ମସଲା ଖାଇଦେଲେ ବି କିଛି ନାହିଁ, ବାକି ଆମେ ଏତ୍କି ତେଲ ମସଲା ଦେଇକିରି ନାଇଁ ଖାଉ କେବେ। ଆଉ ନୁନ୍ ପୁରା କମ୍ କମ୍ ଦେଇଥିଲୁ ସବୁଥି, କାହିଁକି କହ ପ୍ରାୟ ନୁନ୍ ଖାଇବାନି। ତାର ବାପା ତ ନୁନ୍ ହେଇଗଲେ ଟିକେ ନା ଖାନ୍, ପୁରା ଲକଠକ ଲାଗଲେ ବି ନା ଖାନ୍। ସେଥିର୍ଲାଗି ସବୁଥି କମ୍ କମ୍ ନୁନ୍ ଦିଆ ହେଇଥିଲା। ଯାହାକେ ମନ୍ ଲାଗ୍ବା ଲଗେଇକିରି ବୋଲେ ଖାଇବେ କହିଲୁ। ଇଆଡ଼େ ସିମଲା ମିର୍ଚା ବି ଭାଜି ହେଇଗଲା, ମାହି ବି ଗାଧୋଇ ବୁଡ଼ିକି ରେଡ଼ି ହେଇଗଲା। ତ ଇଚେନ ପାଏନ୍ ପିଇବାର କହିକି ସେଇନକେ ପାଏନ୍ ପିଇଥିଲା, ସେନ ପିଇ କହିଲେ ବୋଲେ ସେ ପଲାଲା ଏଇଟା। ଆଉ ଭୋଜି ରାନ୍ଧୁଛନ୍ କହିକି ତାକେ ଖୁସ୍ ଲାଗୁଥିଲା। ଛୁଆମାନଙ୍କୁ ବଢ଼ିଆ ଲାଗ୍ସି ଏନ୍ତାଟା। ଭୋଜି ରାନ୍ଧୁଥିଲେ ମନଟା ତାର ଖୁସ୍ କହୁଛେ, ଆମେ ଭୋଜି ରାନ୍ଧମା ଆଜକା, ଆମେ ଭୋଜି ଖାଇମା କହୁଛେ। ତାହାକେ କେତେ ମନ୍ ଲାଗୁଥିଲା ଯେ କହନି। ସେ ବେଲବୁଡ଼ା ଯାକର ତିନି ଥର ଭାତ ଟିକେ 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 କରି ଖାଇଥିଲେ। ଭୋଜି ରାନ୍ଧୁଛନ୍ କହିକି ତାହାକେ ଖୁସ୍ ଲାଗିଯାଉଥିଲା। ମିର୍ଚାଟା ବି ଉଲଚି ହେଇଗଲା। ତାରପରେ ଏଥି ମସଲାକେ ଭାଜିକେ କରିକିରି ଫେର୍ ମସଲାକେ ଭାଜିବେ। ତ ଏଥିନ ପିଆଜ ଦେଇକିରି ଭାଜି ଖଟି ଦେବେ। ଇହାଚିନ୍ ଯେ ନୂଆ ନୂଆ ଭାଜୁଛି ମିଲୁଛି ଖୁଟନି ଭାଜି ମାନେ, ତ ସେଟା ଆନି କହିଥିଲୁ ଆମେ। ବରି ଦେମୁ କହୁଥିଲୁ, ପାସରି ଦେଲି ମୁଇଁ, ଘରେ ଉତି ରହିଗଲି କିନି, ବୋଲେ ବରିକେ ଭୁଲେଇ ଗଲୁ ଦେବାର୍କେ। ଆଉ ବେଶୀ ବେଶୀ ଶାଗ୍ ଖଟିବ କିନି ଛୋଟ ଛୋଟ ଚୁଲ୍ହି ମାନକେ ବେଲେ ଶାଗ୍ଟା ସିଝି ଯାଏସି ଟିକେ। କଅଁଲି ଶାଗ୍ ଫିରା କିନି ବୋଲେ ପିଆଜ ମିର୍ଚା ସର୍ ସର୍ କରି ବଢ଼ିଆ ଲାଗିତା ନାଇଁ ତ। ଟିକେ ବାଗିର୍ ସିଝିଗଲା ଶାଗ୍ଟା। ବେଶୀ ସିଝିଗଲେ ବି ଶାଗ୍ର ଟେଷ୍ଟ ନା ଆସିଯିବ ସିଝେଇଦେବ ବୋଲେ। ଖଟିଲା ଶାଗ୍ ତାର୍ ବତରେ ବତରେ ହେଲେ ଠିକ୍ ହେସି, ଆଉ ଖୋବଟେ ଶାଗ୍ଟା ହେନ୍ତା ନ ହେବା। ତ ଇଆଡ଼େ ନାନୀ ପିଆଜ ଭାଜୁଥିଲେ, କାକି ସେଠି ଦେଇତେ ଗଲେ ଶାଗ୍ ଖଟା।
ହେଲା। ତାର୍ପରେ ତରକାରୀ କରବେ କାକି, ଆଉ ବଢ଼ିଆ ବି କରିଥିଲେ। ନାଇଁ ଧରାଇନ କହୁଥିଲେ, ଦେଖିଲା ବେଲେ କେତେ ଟିକେ ଭାଜିଟା ଏକବାର ଟିକେ ହେଇଯାଏସି। କରେଇ ତ ଉଛଲି ଯାଉଛେ ଦେଖୁନ୍, ବାକି ଏକେ ଟିକେ ହେଇଗଲା। ତ ଏନ୍ତା ହେସି ଭାଜି ମାନେ, ଆଉ ବଢ଼ିଆ ବି ଲାଗ୍ସି ଭାତ ପଖାଲ୍ ତି। ଆଜକାଲ୍ ଖରା ମାସେ ଖାଇବାର୍ କଥା ଶାଗ୍ ଡାଲିକିରି। ହରା ଶାଗ୍ ସବଜି ବହୁତ ଜରୁରୀ ଏ ଶରୀର୍କେ। ଆଡ଼େ ତାରପରେ ମସଲା ଭାଜିକି ପାତଲଘଣ୍ଟା ଦେଇ ସାରିଥିଲୁ। ମୁଇଁ ଯେତେବେଲେ ଆଇଲି ପାତଲଘଣ୍ଟାକେ ଦେଖିକିରି, ପାତଲଘଣ୍ଟାକେ ସବୁ ବିଲେଇକିରି ଫେର୍ ଭଜାକେ ଆଣିଲି କିନି। ଆଉ ଇଆଡ଼େ ଦେଖୁନ୍, ଭପେଇଗଲାନ ଶାଗ୍ ସବଜି ସବୁ। ତ କହୁଛନ୍ ଏଥି ଆଉ ମସଲା ଗୁଣ୍ଡା କାଁ କାଁଟା ଦେମା କହୁଥିଲେ। ତ ମୁଇଁ କହିଲି ତୁନ୍ ଶାଗ୍ ସିଝାଲାଟା କମ୍ ହେଇଛେ ଆଉ ମସଲାଟା ବେଶୀ ଦିଶଲାନ, ଜହ ନା ଦିଅ। କୋବି ତରକାରୀ ବେଶୀ ମସଲା ହେଲେ ଭଲ୍ ନାଇଁ ଲାଗେ। ଯେତ୍କି କମ୍ ମସଲା ଦେଇ କୋବି ତରକାରୀ ରାନ୍ଧବ କି ହେତ୍କି ଭଲ୍ ଲାଗ୍ବା। ତ ତୁନ୍ ତରକାରୀ କମ୍ ଆଉ ମସଲା ପାତଲଘଣ୍ଟା ଜହ ଥିଲା, ଫିର୍ ବି ତରକାରୀ ଅଏନ୍ ଲାଗଲାନ, ପୁରା ବଢ଼ିଆ ସିଝିକି ଲୁତୁର ପୁତୁର ହେଇଥିଲା। ତାରପରେ ଏଇଟା ସମସ୍ତେ ବସିକିରି ଖାଇ। ତାର ବାପାକେ ଟିକେ କାମ ଥିଲା ତ ଆସବାର୍କେ ବେଲ୍ ହେଇଗଲା। ତ ସେମାନେ ଖାଇ ବସିଲେନ, ପଛର ସିଫ୍ଟ ସେ ଫେର୍ ବସିଲେ। ତିନ୍ ସିଫ୍ଟ ବସା ହେଲା କିନି। ପହଲା ତ ଜେଣ୍ଟସ୍ ମାନେ ଯେ ଯେ ଥିଲେ ବସିଲେ। ଦୁଇ ନମ୍ବର ଥି ମୋର୍ ଶାଶ୍, କାକି ଶାଶ୍ ଆଉ ମାନେ ତିନି ଭାଇ ବସିଲେ, ମୋର୍ ଦେଢ଼ ଶ୍ୱଶୁର ମାନେ ଦୁଇଟା ଆଉ ତାର ବାପା କିରି। ତାରପରେ ଆମେମାନେ ବସିଲୁ, ଆମର୍ ତ ଲାଷ୍ଟ ଥି ତାରପରେ ମୋର୍ ଦିଅର୍ ବସିଲେ। ତାକର୍ ଖାନା ହେନ୍ତା ଏ, ସବୁଟା ବେଟାଇମ୍ ସବୁ। ଏଟା ମାହି ଘରେ ଖାଇଲା, ସେ ତ ତୁନ୍ ଶାଗ୍ କିଛି ଖାଏନି, ତ ଘରେ ଖାଇମି, ମିକ୍ସଚର୍ ୟା ଆଚାର ଦେବୁ କହେଲା। ଆଉ ଏଟା ଘର ଭିତରକେ ଭାତ ଏନି କଲା, ତାଲି ଭାତ ନେଇଦେଲି ମୁଇଁ ଏଇଟା। ଇଆଡ଼େ କାକା, ସେ ଦା ଯେନ୍ କୁନୁଆ ଆଇଥିଲେ ଦା, ମୋର୍ ପୁତୁରା, ଇଆଡ଼େ ମୋର୍ ବାପା, ମୋର୍ ପୁତୁରା ମାନେ ବସିଥିଲେ ସବୁଆଡ଼େ, ସବେ ପରିଚିତିଟା ବସିଥିଲେ। ତ ମୋର୍ ବାପା ବି ଆସିଥିଲେ ଆଜକା, ତାଙ୍କର୍ କାମ ଥିଲା ଟିକେ, ସେ କାଠ କାଁକରା କାଟିକିରି ନେବାର୍ ଥିଲା। ଆମର୍ ଯେନ୍ ଶାଗୁନ୍ ଡାଲ୍ ମାନେ ଆମେ କାଟିଛୁଁ, ସେଟା କାହାକେ ଦେଇଦେମୁ କହୁଥିଲୁ ବୋଲେ ମୋର୍ ମା ଘରକୁ ଦରକାର, ସେମାନେ କାଠ ଜାଲସନ୍, ତ ତାହାକୁ ନ ନେଇଯାଅ କହିଲୁ। ତ ମୋର୍ ବାପା ଆଇଥିଲେ, କାଟି କୁଟାକିରି ନେମା କହିକିରି। ତେରେ ସମସ୍ତେ ଖାଇଲେ ପିଇଲେ। ଆଉ ଡାକବାର୍ ବି ଥିଲା 7 ଦିନିଆ ଥି, ବାକି ମୋର୍ ଶାଶ୍ ଜହ ଜଫାର୍ ନା କରୁ 7 ଦିନିଆ ଥି କହିଲେ ନାଇଁ ଡାକୁନ, ଆମେ ଆମେ କରିକିରି ଖାଇଦେମା କହିଲୁ, ନାଇଁ ଡାକିଥାଇ। ତଥାପି ତାଙ୍କର କାମ ଥିଲା ବୋଲେ ସେ ଆସିଲେ, ଖାଇ ପିଇକିରି ଗଲେ। କହୁନ୍ କହେସନ୍ "दाने दाने पे लिखा है खाने वाले के नाम", ତ ତାକର୍ ତ ଇନ ଖାଇବାର୍ ଅଛି। ତ ହେନ୍ତା ଏ, ତମେ କାହାକେ ଆଇବା କାହାକେ ନାଇଁ ଆଇବା କହୁଥିବ, ଲେକିନ୍ ଯାହାର୍ ଦାନା ନାଇଁ ଥିବା ଯେନ ସେନ୍କେ ସେ କାହିଁ ଯିବା? ଆଟା ଥରେ ଉଠିଲେ କି ତାର୍ପରେ ଇଆଡ଼େ ମୋର୍ ଦେଢ଼ଶୁର ବି ଇଆଡ଼େ ଉଠିଗଲେ, ଖାଇ ବସିଥିଲେ। ସିଆଡ଼େ ଦୁଇ ଭାଇ ବସିଛନ୍ ଖାଲି, ମୋର୍ ଦେଢ଼ଶୁର ଗୋଟେ ଆଉ ତାର୍ ବାପା କରି। ତାର୍ପରେ ମୋର୍ କାକି ଶାଶ୍ ବି ବସିଗଲେ। ତ ଏନ୍ତା ଥିଲା ଆମର୍ 7 ଦିନିଆର ଖାନା ପିନା ରନ୍ଧାବଢ଼ାଟା। ସଭେ ହେଇକିରି ମିଶିକିରି କରିଦେସୁ କିନି, କଡ଼ା ନାହିଁ। ବାକି ମତେ ଏଇ ଘର୍ ଭିତରୁ ଦୁହାରି ଆନିଲାଟା ଖାଲି କଡ଼ା ଲାଗ୍ସି, ବାକି ବାହାରେ ତ ସବୁ କରି ଧରି ଲାଗ୍ସନ୍। କାକି ଆସନ୍ ବି ସେ ବଢ଼ିଆ କରସନ୍ ଧରସନ୍, ଆଉ ନାନୀମାନେ ବି କରି ଧରି ଲାଗ୍ସନ୍, ଫରକ୍ ନା ପଡ଼େ କହ, ସବେ କରି ଲାଗ୍ସନ୍। ବାକି ମୋରଟା ସେଇ ଦୁହାରବାରଟା ବେଶୀ ଏ। ସବୁ ଦୁହାରି ଦୁହାରି ଆନ, ଫେର୍ ଦୁହାରି ଦୁହାରି ରଖ। ଅଣ୍ଟା ଥି ନା ପାରବାର୍ ବୋଲିକିରି, ନହେଲେ କେତେ କେତେ କବାର୍। ଆଘ ତ ଦଶହରା ମାସେ ଯେତ୍କି ଲୋକ୍ ଆସନ୍ ଯେ, ଏଥର ତ ଖଲି ଦନା ହେଲେ ଆଣୁଛୁଁ। ଆଘ ତ ଥାଲି ଗିନା ଥର ଥର ଖାଇବାକେ ଦଉଥ, ଥର ଥର ମାଜୁଥ। ଏଥର ଦୁଇ ଲୋକ୍ ଅଛୁଁ, ଆଘ ମୁଇଁ ଏକ୍ଲା ଥିଲି। କେତେବେଲେ କାହାର ମନ୍ ଲାଗଲେ କେନ କୁନୁଆ ଆଇଥିବେ, ଘାଏ କରି ଲାଗବେ, ସବୁବେଲେ କିଏ କରି ଲାଗ୍ବା? ଘାଏ ଘାଏ କରି ଲାଗନ୍। ବାକି ସବୁ ରିକ୍ସ ଇ ଲୋକର୍ ଉପରେ। ଥର ଥର ଖାଇବାକେ ଦଉଥା, ହେ ଦୁଇ ଚାରି ଖଣ୍ଡ ଥାଲି ଥି ଆଉ ଥର ଥର ମାଜୁଥା, ହାତ୍ କେତେଟା ଖାଇଦେବାର୍ ବେଲ୍ନି। ଫିର୍ ବି ସାସ୍ ଘରେ ନା ନା ପରେ କହ ତ, ଯେତେ କର୍ଲେ ବି ଏତ୍କି କରିଥିଲା ନା କହନ୍। କିଏ ମା ଘରେ ଆଉ ଶାଶୁ ଘରେ ବହୁତ ତଫାତ୍ ହେ। ବହ ଯେତେ କଲେ ବି ଶାଶୁ ଘରେ କରିଯାଇଛେ କିନି ବୋଲେ ତାର୍ ନାଁ ନା ପରେ। ବାକି ଝି ଟିକେ କଲେ ବି ଶାଶୁ ଘରେ ମୋର୍ ଝି କେତେ କବାର୍ କଲା କହିକିରି ମା'ଟା କହେବା, ସେ ମା ଏ କହିକିରି। ବାକି ବହ ଯେତେ କଲେ ବି ଶାଶ୍ କେନ କହେବା କରୁଛେ କହିକିରି। ସେନ୍କେ ତ ତମେ ଭୂତି କରି ଖାଇ ରହି ଆଇଛ, ସେନ ସବୁ କର୍ବାର୍ ଲାଗି ଆଇଛ, କବାର୍ କରି ଆଇଛ, ଖଟି ଆଇଛ, ତ ତୁମେ ଖଟାନି ତେ ତୁମର୍ ନାଁ କେନ ଶୁନ୍ଲ? ଯେତେ ଖଟ୍ଲେ ବି ତମେ ତ ଖଟି ଆଇଛ, ତ କିଏ କହେବା ଖଟୁଛେ କହିକିରି? ତ ବେକାରେ ଯାହା କଲେ ବି ନାଁ ନା ପରେ। ନା କଲା ଲୋକ୍ ନାଁ ପାଏସନ୍, କର୍ଲା ଲୋକ୍ ବଦନାମ୍ ପାଏସନ୍। ଏଟା ତ ଦୁନିଆ ଏ। ଛାଡ଼ ସେ କଥା, ଆଉ ନା କହେନ। ଆଉ ସବେ ସାଇଲି, ତାର୍ପରେ ବସ୍ଲୁ ମୁଇଁ ଆଉ ଏଇଟା ନାନୀକିରି। ଇଆଡ଼େ ନାନୀ ଆଉ କାକି ବସିଥିଲେ, ସିଆଡ଼େ ମା କାକି ଖାଉଥିଲେ। ଆଉ ତାର୍ପରେ ସର୍ବା ଆମର୍ ଖାନା ପିନା, ତାର୍ପରେ ମଜା ଘଷା, ତାର୍ପରେ ପୋଛା ପୋଛି। ତ ଏନ୍ତା ଥିଲା। ବାଜିଥିଲାନ 2:30 ଉପରେ, ଏଇଟା 2:40 ହେଇଥିଲାନ। ତ ଇନିଟା ସବୁ ସଙ୍କଲି ସୁଖଲା ସାଇଲେ ତାର୍ପରେ ଯିମି ଘର୍କେ। ଘର୍ ବି ଟିକେ ସଙ୍ଖଲା ସୁଖଲି କରବାର୍ ଅଛି। ଚାହା ଚୁହି ପିଇକି ଯେନ୍ ପକେଇଛନ୍ ସବୁ ହେନ୍ତି ପ୍ରକାର ଥିଲା, ତ ସବୁକେ ସଙ୍ଖଲିମି। ତ ବାହାରେ ସବୁ ସାଇଲି, ତାର୍ପରେ ସବୁ ଦୁହାରି ଦୁହାରିକିରି ଫେର୍ ଆନ୍ଲି ଘର୍କେ ମରି ମରିକିରି। ନାଇଁ ପାର୍ଲେ ବି କହେବ କାହାକେ, କିଏ ଦିଶୁଛେ କରିଦେବା କହିକିରି ଯେ କର୍ବା।
ମାହି ତ ଜାନିନି ହେ ଏଛନ୍, ଯାହା ହେଲେ ଫିର୍ ମରି ମରି ବି କରବ ସବୁଟା। ଆଉ ମୁଡ଼୍ ଉପରେ କାମ୍ ପଡ଼ିଛେ ମାନେ ଅଣ୍ଟା ଦୁଖଉଥିଲେ ବି ଗୋଡ଼ ହାତ ଚଲବା, କାଁ କରବ। ଏକଲା ଥିଲେ କାନ ବସି ଯାତି କି ଶୁଇ ଯାତି କହେବ, କେହି ନାଇଁ ଥିଲେ ତ ବାଧ୍ୟ ହିଁ କରିକି ସବୁ କରବ। ତ ନିମା ମେଘା ଥିଲେ ବି କରି ଲାଗ୍ସନ୍, ତ ସେମାନେ ବି ନାଇଁ କିନି ଆଉ ମାହି ଜାନିନି ଏତ୍କି କହୁନ୍। ତ ଯାହା ସେ ପନିପରିବା ଗୁଟେ ଯୁଡ଼େ ଲେଖା ଅଗଲି ଥିଲା, ସବୁ ମୋର୍ ଶାଶ୍ ଇଆଡ଼କେ ନେଇଯା କହିଥିଲେ, ସବୁ ଆନି ଆନି ହେନ୍ତି ଥୁଇଥିଲି। ତ ଏଇଟା ଆଲୁ ଦୁଇ ତିନିଟା, ପିଆଜ ଦୁଇ ତିନିଟା, ଲେସୁନ୍ ଦୁଇ ତିନିଟା, ହେନ୍ତା ସବୁ ଅଗଲି ଅଗଲି ଥିଲା। ତ ଏଇଟା ଆନି ପକାଲି ଆଉ ଯେହିଟା ତେହିଁ ରଖି ରୁଖା ଦେଲି। ଆଉ ତାର୍ ପରେ ଫିର୍ ମଜା ଘଷା ବାକି କାମଟା କର୍ମି। ତ ଏନ୍ତା ହେସି ମୋର୍ କାମ୍ କବାର୍ଟା। ଯେବେ ବି ସାତ୍ ଦିନିଆ କର୍ସୁଁ କିନି, ତ ଯାହା ଆମର୍ ଯାଇଥିସି ତା କିହେ ନା କିହେ ମରିଯାଏସନ୍। ସେ ଯାଇଥିସି ଏଇ ସବୁ ସବୁଦିନ ହେସି ତିନି ଚାରି ଥର ହେଲାନ। ଯେତେବେଲେ ନାନୀ ମରଲେ ହେତେବେଲେ ବି ସେ ନା ଥାଇ, ଯେତେବେଲେ ମୋର୍ ମାମା ମରଲା ହେତେବେଲେ ବି ନା ଥାଇ, ଯେତେବେଲେ ମାମୁଁ ମରଲେ ହେତେବେଲେ ବି ନା ଥାଇ। ଏନ୍ତା ବନେ ଗୁଟା ତିନି ଚାରି ହେଇଗଲାନ। ଯେତେବେଲେ ବି ଯିଏ ମରସି, ସେ ଯାଉଥିସି ଯାଏସି ୟା ନା ଥାଏ, ହେନ୍ତା କିଛି ଗୁଟେ ହେସି। ତାର୍ କାମ୍ ଥି ଇନିର୍ ବି ସେ ମରନ୍ ହଜନ୍ ହଉଛେ, କାଁ କରବ। ତ ସେ ଆସୁଥିଲାଟା ଘୁଚିଗଲା। କାଏଲ୍ କର୍ମା କହିଥିଲା ବେଲେ ଆଏଜ୍ ଆସୁଥିଲି, ଆଉ ଆଏଜ୍ ଆଉ କାଁ କରି ଯିମି, ଏକାଥରେ କାମ୍ ପୁଟେଇକିରି ଆଇବୁ କହୁଛନ୍, ମତେ ତ ଘୁଚି ଯାଉଛେ କହେଲା, ସେ ଅଧା ବାଟୁ ଘୁଚିଗଲା। ତ ହେନ୍ତା ତ ଦୁର୍ଦଶା ଏ, କାଁ କରବ। କାଣା ଭାବିଥିବ କାଣା ହେସି। ଆଏମି ଯେ 7 ଦିନିଆ କରିକି ତାର୍ ପରେ କାମ୍ ଘର୍ ଯିମା, ତାର୍ ପରେ ମୁଇଁ ଫେର୍ ଆଏମି ଅଷ୍ଟପହରିକି କହିଥିଲା। ଲେକିନ୍ ଭାବଲା କଥା ନାଇଁ ରହେ, ଯେନ୍ଟା ମାନେ ଭାବିଥିବ ତାର୍ନୁ ଅଲଗା ହିଁ ହେସି। ତ ଏଇଟା ସବୁ ଯେତ୍କି ବାସନ ବର୍ତନ ପନିପରିବା ଯେନ୍ ଯେନ୍ଟା ଯେନ୍ ଯେନ୍ଟା ଥିଲା, ସବୁକେ ଏଇଟା ରଖବାର୍କେ ମତେ ଫେର୍ ବାଜିଗଲା 3 ଉପରେ। ତ କରି କରିକିନି କିନି ମୋର୍ ଅଣ୍ଟା ଆଉ ନାଇଁ ଚଲୁଥାଇ, ବାକି ପକେଇକିରି ଶୁଇଥିତି କିନି ଏଇଟା ରାଏତ୍ ଯାକର୍ ବି ହଉ ନା ହେଇଥିତା। ତ ଶୁଇବାର୍କେ ବିଲକୁଲ୍ ମନ୍କେ ନିଏ ହିଁ ନେଇ ଶୁଇବାର୍କେ କହିଲି ମୁଇଁ। ଯେତେ ହଇରାଣ ହଉ କି ଯାହା ହଉ, ମତେ ସବୁ ଆଜ୍ କରବାର୍ ଅଛି କହିଲି। ତାର୍ପରେ ତାର୍ ବାପା ଜୁଗିଛନ୍, ଆଇରନ୍ କଲେ ମୁଇଁ ପିନ୍ଧ୍ମି, ମୋର୍ ପ୍ୟାଣ୍ଟ ସାର୍ଟ ରସ୍କୁଥିଲାନ କହିକିରି। ତ ଯେତେ କଲେ ବି କିନି ଶାଶ୍ ଘରେ ଆହା କରବାର୍ କି କେହି ନା ଥାନ୍, ଏତ୍କି ଜାନିଥିବେ। ତ ନିଜର୍ ଦେହକେ ଦେଖିକିରି ହିଁ କାମ୍ କରବେ। ଶାଶ୍ ଘରେ କେହି ଆହାରେ ନା କହନ୍। ତୁମେ ଦିନ୍ନୁ ରାଏତ୍ ଯାକର୍ 24 ଘଣ୍ଟା କାମ୍ କରୁଥ, ତୁମେ କାମ୍ କରିକିରି ମରି ବି ଯ, ଆହା କରବାର୍ କେ ଶାଶ୍ ଘରେ କେହି ନା ଥାନ୍। ବେକାରେ ମାହେଜି ଜୀବନଟା ବି ବାଗି ଲାଗ୍ସି ଘେ ଘେ। ଆଉ ସବୁଦିନ ମା ବୁଆ ପାସେ ହେଲେ ଥିବ କେ, ଗୁଟେ ଉମରେ ବିହା କରିକିରି ଦେବାର୍, ଗୁଟେ ଘରେ ଖଟବାର୍। ଏତ୍କି ଏ ଯେ ଯାହାର୍ ଶାଶ୍ ଘରେ କିନି ବହୁତ ବଢ଼ିଆ ଲୋକ୍ ଅଛନ୍, ଦୟା କରୁଛନ୍ ବୋଲେ ସେ ଭାଗ୍ୟବାନ୍ ଏ। ନାହେଲେ ସବୁନ ଇ ଖଟନି ଏ, ଆଉ ଆହା କରବାର୍ କେ କେନ୍ସିନ କେହେ ନା ଥାନ୍। ତ ଇଟା ମାହି ଘରେ ଖାଇଥିଲା, ସବୁ ଯାହା ଯାହା କେଚକେଚା କରିଥିଲା ସବୁ ମାଜି ଧୁଇକିରି ଇଟା ରଖି ରୁଖା ଦେଲି। ଯେନ୍ ଭାତ୍ ଦାଏଲ୍ ତୁନ୍ ଭାଜି ସେଟା ମାନଙ୍କୁ ବି ଫ୍ରିଜ୍ରେ ରଖିଦେମି, କାଏଁଯେ ଆଜକାଲ୍ ଜଲ୍ଦି ଖଟା ହେଇଯାଏସି। ଭଲ୍ ହେଇକି ଥିବା ବେଲେ ଫେର୍ ରାତି ବି ଖାଇ ହେବା। ରୁଟି ରୁଟା କହିଲୁ, ତରକାରୀ ବହୁତ ସାରା ଥିଲା। ବାକି ଦାଏଲ୍ ପାତଲଘଣ୍ଟା ଖଟାଟା ଠିକ୍ ହେଲା, ଟିକେ ଟିକେ ଥିଲା, ବେଶୀ ନଥାଇ। ତ ସବୁକେ ଇଟା ଭରି ଭରିକି ରଖିଦେଲି, ଆଉ ଡାବି ଡାବିକି ରଖବାର୍ କଥା ଫ୍ରିଜ୍ ଭିତରେ କିନି। ତ ଏଇଟା ସବୁ ଡାବି ଠୁଙ୍ଗିକି ରଖିଦେଲି, ପୋଛାପୋଛି ବି କରିଦେଲି, ରନ୍ଧା ଘର ସବୁ ସଫା ହେଇଗଲା। ଦାଏଲ୍ ପାତଲଘଣ୍ଟା କରିଥିଲୁ କିନି ଇନ ବି ଲେତିଲି, ସବୁଆଡ଼େ ସ୍ଲାବ୍କେ ସଫାସଫି କରିଦେଲି। ଆଉ ମତେ କିନି ସନ୍ଧ୍ୟା ବେଲେ ପ୍ରେସ୍ ବି କରବାର୍ ଅଛି। ଟିକେ ଖାଇ ପିଇ ସାରିକିରି ଆରାମ କର୍ମି, କାଣା କହେବ, ଅତକା କବାର୍ ଫିର୍ ବର୍ଗୁଛନ୍। ସକାଲେ ସବୁଆଡ଼େ ବନ୍ଧା ଚତରା ପୋଛା ପୋଛି ସବୁ କଲି କିନି ବହୁତ ଲେଟ୍ ହେଇଗଲା। ତ ସେ ତାକର ଆଇବାର୍ କି ମୁଇଁ ଗାଧି ବୁଡ଼ି ନା ସାରିଥିନ, ତ ଗାଧିକି କପଡ଼ା ବି ନା ଶୁଖେଇ ଯାଉଛେ, ଆସିନି କପଡ଼ା ଲତା ଶୁଖାମି। ଯାହା ଭାତ ତୁନ୍ ଭାଜିଲାଟା ଫ୍ରିଜ୍ ଭିତରେ ଥୋଇଦେଲି। ଏନ୍ତେ ତ 3 ବାଜିଲାନ କହ, ବେଶୀ ବେଶୀ ରନ୍ଧା ବଢ଼ା ସବୁ ସବୁ ଡୁଆ ମାନେ ବୁଥି ଥିସନ୍ କିନି ଖଟା ବି ହେଇଯାଏସି। ତ ଯେନ୍ ଟିକେ ଟିକେ ବାଞ୍ଚିଥିଲା ସବୁ, ମୋର୍ ଶାଶ୍ ପୁରା ପରଫେକ୍ଟ ଜିନିଷ ବୁଆ ସବୁ କଣ୍ଟା। ମୁଇଁ ଆଗ ତାକୁ ଡେଲି ପଚରେଇକିନି ରାନ୍ଧେ। ତ ଆଜକେ ସେ 2 କେଜି ଚାଉଲ୍ ଲଗାବ ସମକୁ ହେଇଯିବା କହିଲେ ପୁରା ଲକ୍ ଠକ୍ ହେଲା ଜଣକର୍ ନ ଭାତ ଗିଲା ମାନବାର୍କେ ପଡ଼ବା। ଆମର୍ ମାନେ କଲେ ଆମର୍ କେତେ କେତେ ବାଞ୍ଚି ଯାଏସି। ସେ ପୁରା ଏକ୍ଜାକ୍ଟଟା ଜାନିଛନ୍, ହେଥିର୍ଲାଗି ବଡ଼ ଲୋକକୁ ପଚରାବାର୍ କଥା କହେସନ୍। ଇଆଡ଼େ ଦୁଇ ଶ୍ୱଶୁର ଯାଏ ଶୁଇଥିଲେ, ମାହି ଖେଲୁଥିଲା, ମୋର୍ ଶାଶ୍ ଇଆଡ଼େ ବସିକିରି କଲର୍ କରେଇକିରି ସେ ବାବୁକେ ଆଇଡ଼ିଆ ବତଉଥିଲେ। ମୁଇଁ ଇଆଡ଼େ ଆଇଲି, କପଡ଼ା ଲତା ଟିକେ ଶୁଖେଇଦେଲି, ସବୁ କପଡ଼ା ଲତା ଗାଧିକି ରଖିଦେଇଥିଲି, ସାଙ୍ଗେ ସାଙ୍ଗେ ତାକର୍ ସବୁ କରି ଲାଗଲି କିନି। ସବୁ ଇ ଲୋକ୍ ଦେବ ବୋଲେ କାନ ବହରେଇକି ସେମାନେ ରାନ୍ଧବେ ବାଢ଼ବେ ଯେ ଦୁସରା ଘରୁ ରାନ୍ଧି ଆଇବେ ବେଲେ ସବୁ ଖଞ୍ଜା ବାହାରକେ ବହରାବ, ତାକୁ ସବୁ ଜିନିଷଟା ଦେବ ବୋଲେ ସିନା ସେମାନେ ନିଆଁ ଜାଲବେ ଆଉ ତାର ରାନ୍ଧବେ ଲୋକ ଛି ନା ହେ, ବାକି ସବୁ ଖଞ୍ଜା ତ ଇ ଲୋକ୍ ଦେବନି। ତ କାକି ଜୁଏ ଛାଇ ଜାଲିଲେ, ମୁଇଁ ଗଞ୍ଜ ବିନା ଖରି ଖୁରା ଦେଇଥିଲି, ନାନୀ ପାଏନ୍ ଭରିଦେଲେ, କାକି ଜୁଏ ଛାଇ ଜାଲିଲେ। ଆଉ ତାର୍ପରେ ମୁଇଁ ସବୁ ବହରେଇ ବହରେଇ ଦେଲି ବେଲେ ସେମାନେ ରନ୍ଧାବଢ଼ା କଲେ। ତ ଫଟାଫଟ ଗାଧଲି ଆଉ ସବୁ କପଡ଼ାକେ ରଖିଦେଇଥିଲି ମୁଇଁ, ନାଇଁ ଶୁଖେଇଥେଇନ, ଦୁଆରେ ଇନ ଆନା ଜାନା କରବେ ଥାଉ କହିଲି। ଆଉ ତାର୍ପରେ ଏଇଟା ଆସି ଆଇଲି, ମୁଇଁ ସବୁ କପଡ଼ା ଲତା ଶୁଖାଲି ଆଉ ପ୍ରେସ୍ କରବାର୍କେ। ଘେ ଆରାମ କର୍ମି ବୋଲି ଲାଇଟ୍ ଲୁଟା ଲିଭେଇ ସାରିଥିଲି ନା, ଦେଖିଲି କପଡ଼ା ଲତା ନା ଶୁଖେଇ, ତାର୍ପରେ ପ୍ରେସ୍ କରବାର୍ ଅଛି, ସୁର୍ତା ହେଇଗଲା। ବେଲେ ଶୁଇଲେ ଆଉ ଉଠି ନାଇଁ ପାରେ କହିଲି, ମୁଇଁ କରତେ କରସି କହିଲି। ଆଉ କରୁଥିବ ବେଲେ ଘେଁସରି ଘେଁସରି କରି ପକାବ, ଆଉ ଶୁଇଛ ବେଲେ କିନି ଆଉ ଉଠି ହିଁ ନା ହୁଏ।
ତ ନା କଦରିବ ବୋଲେ ବହୁତ ସାରା କାମ ସରିଯାଏସି। ତ ପ୍ୟାଣ୍ଟ ସାର୍ଟ ସାରି ପ୍ରେସ୍ କର କହିଲି, ଆଉ ପ୍ରେସ୍ ନା କଲେ କିନି ପିନ୍ଧନ୍ ନି। ସେ ଏନ୍ତା ଟି ସାର୍ଟ ପ୍ୟାଣ୍ଟ ଘିନି ଆନିଛୁ 5000 ଟଙ୍କାର, ସେ ପିନ୍ଧବାର୍ ନାଇଁ। ଆଉ ସେ ପ୍ରେସ୍ କଲେ ଯାକ ପିନ୍ଧବେ, ଆଉ ସିଲାଲା ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧବେ। ଆଉ ଭିଡ଼ିଓ ନାଇଁ କରିନ, ପ୍ରେସ୍ ପ୍ରୁସା କଲି। ରାତି ରୁଟି ତରକାରୀ ଥିଲା, ରୁଟି କଲୁ, ଖାଇଦେଲୁ। ଆଉ ସକାଳୁ ଏଇଟା ଫେର୍ କାମେ ଲାଗିଗଲି। ସବୁଆଡ଼େ ବନ୍ଧା ଚତରା ସବୁ ସାଇଲି, ମଜା ଘଷା। ଆଉ ଏଇଟା ପର୍ଛା କରି ଆସିଗଲି ବାହାରିକି। ମୋର୍ ବାପା ସବୁ ଝାଣ୍ଟି କାଠ ମାନେ କାଟିକିରି ଅଲଗେଇଥିଲେ, ତ ବହୁତ ସାରା ପତର୍ ବାହାର୍ ଗଦା ହେଇଥିଲା। ତ ସବୁ ପତର୍ ଭିତରୁ ଝାଣ୍ଟି ଯାହା ଥିଲା ବାଛିଦେଲି, ଆଉ ସବୁ ଏଇଟା ନିଆଁ ଲଗେଇକିରି ସଫା କରିଦେମି କହିଲି। ବାହାର୍ ବନ୍ଧ ହଉଛେ ବୋଲେ ତ ପତର୍ ବହୁତ ସାରା ସବୁଆଡ଼େ ହେଇଛେ, ତ ନିଆଁ ଲଗେଇଦେଲେ ସଫା ହେଇଯିବା କହିଲି। ଆଉ ବାହାରକେ ବି ସଫା ସୁତୁରା ନାଇଁ କଲେ ନାଇଁ ଚଲେ, କାଇଁ ବାରି ସବୁ କାମ କବାର୍ କହ। ଆମର୍ ଲାଟ୍ରିନ୍ ବାଥରୁମ୍ ପାଏନ୍ କେନ୍ ସବୁ ବାରିଆଡ଼କେ ବି ଅଛେ କିନି। ମୋର୍ ଶାଶ୍ ବି ଆଏସନ୍, ତାର୍ ବାପା ଘରେ ବି ଆଏସନ୍ କିନି ଇଆଡ଼କେ। ବୋଲେ ବାଟ୍ ଘାଟ୍କେ ସଫା ଟିକେ ନାଇଁ କରବ ବୋଲେ ନାଇଁ ହେ, ବୁଢ଼ୀ ବୁଢ଼ା ଲୋକ୍ ଫିର୍ ଆଉଛନ୍ କିନି। ବୋଲେ ସବୁ ବନ୍ଧେଇ ଚତରେଇକି ଇଟା ସବୁ ପତର୍ମାନଙ୍କୁ ଜଲେଇଦେଲି। ତ ପାଏନ୍ ଟିକେ ଟିକେ ଝିଟି ଦେଲି। ପତର୍ ବହୁତ ଜୋରସେ ଜଲସି କିନି ଶୁଖା ପତର୍ଟା, ବୋଲେ ଟିକେ ସ୍ଲୋ ସ୍ଲୋ ଜଲବା କହିକିରି ପାଏନ୍ ପାଏନ୍ କରିଦେଲି ପତର୍କେ ଟିକେ ଟିକେ। ଆଉ ଆମ୍ ଗଛ ଅଛି, ପୁରା ଝୁରେଇ ଯାଇଥିତା ଆମ୍ ଫଲ୍ ମାନେ କିନି, ଛୋଟ୍ ଛୋଟ୍ ହେଇଛେ ଏଛେନ୍। ତ ଟିକେ ବି ପତର୍ ଥି ପାଏନ୍ ଛିଟକି ଦେଲି ଆଉ ଜାଲଲି, ଆଉ ସବୁ ସଫା ହେଇଗଲା। ତାର୍ପରେ ବନ୍ଧେଇ ଚତେଇ ଦେମି। ଏନ୍ତା ଥିଲା କାଏଲ୍ ନୂଆ ଯାକର୍ କବାର୍। ଆଜି ନା ଆଗକୁ ଭିଡ଼ିଓ କରିକି ରଖିଛେ, ଟିକେ ଟିକେ ନାଇଁ ଦେଇ ପାରି କବାର୍ ଲାଗି, ସେ ଟିକେ ଫେର୍ କାଏଲ୍ ଦେମି। ଭିଡ଼ିଓ ଯଦି ପସନ୍ଦ ହେଇଥିବା ବେଲେ ଲାଇକ୍ ଟିକେ କରବେ, ସେୟାର କମେଣ୍ଟ କରବାଟା ବି ନାଇଁ ଭୁଲବେ। ଡେଲି ଯେନ୍ମାନେ ମୋର୍ ଭିଡ଼ିଓକେ ଫୁଲ୍ ୱାଚ୍ କରୁଛନ୍, ବହୁତ ସାରା thank you. ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମାନଙ୍କୁ ନୂଆ ନୂଆ ଯେନ୍ମାନେ ଯୋଡ଼ୁଛନ୍, ମୋର୍ ପୁରୁଣା ଭିଡ଼ିଓ ମାନଙ୍କୁ ବି ଦେଖିବେ, ଡେଲି ଏନ୍ତା ଫୁଲ୍ ୱାଚ୍ କରବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ସେ ଟିକେ ଟିକେ ସେୟାର କରିଦଉଥିବେ। ରହିଲି, ମୋର୍ କବାର୍ କମ୍ ବି ଏତ୍କି ନୁ ରଖୁଛେ। ବେଶୀ ଲମ୍ବା ଭିଡ଼ିଓ ବି ଭଲ୍ ନାଇଁ ଲାଗେ, ଆପଣମାନେ ବି ଇରିଟେଟ୍ ହେଇଯିବେ। ତ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ରାଧେ ରାଧେ,